ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ଏବଂ ସରକାରଙ୍କୁ ଲିଖିତ ଆକାରରେ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସରକାର ମଧ୍ୟ ତାହାକୁ ଯଥାଶୀଘ୍ର ଗ୍ରହଣ କରି ଏହି କାନୁନକୁ, ଏହି ଆଇନକୁ ଲାଗୁ କରିବାର ଆବଶ୍ୟକତା ରହିଛି। ଆଜିର ଯୁଗରେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ଆମ ଶ୍ରୀମନ୍ଦିର ବିରୁଦ୍ଧରେ ବା ଆମର ସଂସ୍କାର ସଂସ୍କୃତି ବିରୁଦ୍ଧରେ ବହୁ ଚକ୍ରାନ୍ତ ମଧ୍ୟ ଚାଲିଛି, ଯାହାକି ମୁଁ ନାଁ କହିବି ନାହିଁ। ଇସ୍କନ ଠାରୁ ବିଭିନ୍ନ ସଂସ୍ଥାମାନଙ୍କର ଚକ୍ରାନ୍ତ ଚାଲିଛି, ଯେଭଳି କି ଆମର ସଂସ୍କାର ସଂସ୍କୃତି, ଆମର ପରମ୍ପରାକୁ ଧୂଳିସାତ କରିବା ଏବଂ ଆମର ପରମ୍ପରାକୁ ଏହା ବାହାରକୁ ଯାଇ, ବାହାରକୁ ଗଲା ପରେ ସେମାନେ ଏହାକୁ ଅନୁକରଣ କରି ଆମର ପରମ୍ପରାକୁ ନ୍ୟୁନ କରିବା ପାଇଁ ସେ ଚକ୍ରାନ୍ତ ଚାଲିଛି। ବହୁ ସମୟରେ ଦେଖାଯାଉଛି, ବହୁ ଲୋକ ବହୁ କଟକଣା ଥିଲେ ମଧ୍ୟ, ବହୁ ଚେକିଂ ଥିଲେ ମଧ୍ୟ, ଗୋଟେ ଫୋନ୍ ଗୋଟିଏ ଏବଂ ଯଦି କ୍ୟାମେରା ଦେହରେ, ଆମର ଚଷମା ଦେହରେ ମୋବାଇଲ ଲାଗିବ ବା ଘଣ୍ଟା ଦେହରେ ମୋବାଇଲ ଲାଗିବ, ଏହା ସିକ୍ୟୁରିଟିମାନଙ୍କ ପାଇଁ ଚେକିଂ କରିବା ପ୍ରାୟତଃ ସଦାବେଳେ ସମ୍ଭବ ନୁହେଁ। କାରଣ ଯେତେ ସଂଖ୍ୟାରେ ଲୋକ ଗହଳି ହେଉଛନ୍ତି ଏବଂ ଯେଉଁ ଭଳିଆ ଭାବରେ ପ୍ରବେଶ କରୁଛନ୍ତି, ଏତେ ସଂଖ୍ୟାରେ ଚେକିଂ କରିବା ସମ୍ଭବ ନୁହେଁ। କିନ୍ତୁ ଏହା ପାଇଁ ଯଦି ଦୃଢ଼ ଆଇନ କରାଯାଏ ଏବଂ ତାଙ୍କୁ ଦଣ୍ଡବିଧାନ କରାଯାଏ, ନିଶ୍ଚିତ ଭାବରେ ଭକ୍ତମାନେ ସଚେତନ ହେବେ ଏବଂ ଯିଏ ଆମର ସଂସ୍କାର ବିରୁଦ୍ଧରେ ବା ଆମର ପରମ୍ପରା ବିରୁଦ୍ଧରେ ଲାଗୁଛନ୍ତି, ସେମାନେ ମଧ୍ୟ ଡରିବେ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଲିଖିତ ଦେଇଛି, ତାହାକୁ ସରକାର ଯଥାଶୀଘ୍ର ପାଳନ କରି ଏହାର ଆଇନଗତ କାର୍ଯ୍ୟ କ'ଣ ହେବ ତାହା ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏହା ତ ବହୁ ଦିନ ପୂର୍ବରୁ ଡ୍ରୋନ୍ ଉଡ଼ୁଥିଲା, ଇଏ ହେଉଥିଲା, ଆପଣମାନଙ୍କର ଗଣମାଧ୍ୟମରେ ସମସ୍ତେ ମଧ୍ୟ ଜାଣୁଥିଲେ। ସେତେବେଳ ଠାରୁ ସରକାରଙ୍କର ସଚେତନ ହେବାର ଆବଶ୍ୟକତା ଥିଲା। ବର୍ତ୍ତମାନ ମଧ୍ୟ ସମୟ କିଛି ଯାଇନାହିଁ, କୌଣସି ଅସୁବିଧା ମଧ୍ୟ ହୋଇନାହିଁ। ଆଗକୁ ଯେଭଳି କୌଣସି ଅସୁବିଧା ହେବ ନାହିଁ, ତାହାକୁ ଦୃଷ୍ଟିରେ ରଖି ସରକାର ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏବଂ ଏହା ପାଇଁ ଏକ ଆଇନ କରିବାର ଆବଶ୍ୟକତା ରହିଛି।